ଜୁହାର।
ଜୁହାର ଜୁହାର ଜୁହାର।
ଜୁହାର କର।
ମୋ ଜୁହାର।
ମୋ ଜୁହାର, ମୋ ଜୁହାର, ଶ୍ରୀ ଗୋପାଳ।
ମୋ ଜୁହାର, ମୋ ଜୁହାର, ଶ୍ରୀ ଗୋପାଳ।
ବନ୍ଦେ ବ୍ରହ୍ମାରୁ ବ୍ରହ୍ମାର କବିକର ଶିଖା ରତ୍ନ ନକ୍ଷତ୍ର ରାଜି। ଗଜତ ପଦାରବିନ୍ଦ ସୀତାନଖ ବିଧୁ ହସ୍ତକ୍ଷେପ ନମସ୍କାର। କୋଟି ପିନାକ ଭାଙ୍ଗ ପ୍ରଗଟ ଭଟେ ସେବିତಂ ସ୍ୱାଗତାରେ। ଶ୍ରୀମତ ମଙ୍ଗଳ ନିନ୍ଦିବର ରୁଚିର ତନୁ ଇନ୍ଦିରାନନ୍ଦ।
କନ୍ଦ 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 କନ୍ଦ। ଠିକରେ ସେଇଠି ଦେଖିବ।
ଇନ୍ଦିରାନନ୍ଦ ଚନ୍ଦ।
ହଁ, ବସ ବସ ବସ। ହଁ, ସେଇଠି ଧର। କିଛି ଆଡ଼େଇ ଦିଅ ଆଜ୍ଞା।
ଖାଲି ତ ପଇସା କରିବି।
ପ୍ରାଜ୍ଞ ମୁରବିଆଳି ବିବେକୀ ସଜ୍ଜନ ମହୋଦୟ,
ଆଜ୍ଞା।
ପ୍ରଜ୍ଞାବାଦିନୀ କଲ୍ୟାଣମୟୀ ପୁରାଣ ଶ୍ରୀ ମୋ ଝିଅ ବୋହୂମାନେ,
ଆଜ୍ଞା ଆଜ୍ଞା।
ଶ୍ରଦ୍ଧେୟ ବୟକନିଷ୍ଠ ପିଲାମାନେ,
ହଁ।
ସର୍ବୋପରି ଶିର ନମସ୍ୟ ମୋର ସମାଜର ତମାମ ଧରଣୀ।
ବାସ୍।
ଆପଣମାନଙ୍କର ସାମ୍ବତ୍ସରିକ ପାଲା ମହୋତ୍ସବର ଆଜି ଦ୍ୱିତୀୟ ଦିନ ସାନ୍ଧ୍ୟ ଅଧିବେଶନ।
ଦ୍ୱିତୀୟ। ଆଜ୍ଞା, ପ୍ରଥମ ପର୍ଯ୍ୟାୟ।
ପ୍ରଭୁଙ୍କର ପବିତ୍ର ମଞ୍ଚରେ ଦଣ୍ଡାୟମାନ ହେଲା ପରେ
ହେଲା ପରେ।
ଜଗତ ବନ୍ଦ୍ୟ ଜଗତ ଆନନ୍ଦ କନ୍ଦ ଅନନ୍ତ କୋଟି ବ୍ରହ୍ମାଣ୍ଡ କର୍ତ୍ତା ପଦ୍ମ ପଲାଶ ଲୋଚନ ଦାରୁ ବିଗ୍ରହ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ପଦାବ୍ଜେ ଅନନ୍ତ କୋଟି ଦଣ୍ଡବତ।
ବାহ। ହଁ। କର୍ତ୍ତା। ପ୍ରଭୁ। ଦଣ୍ଡବତ। ଭେଣ୍ଡି ଗୁଡ ନାହିଁ।
ଭେଣ୍ଡି ପକେଇଲେ ସେଟା ନାଲୁଆ ଜିନିଷ।
ତିନି ଅଛି।
ମା ଭଗବତୀଙ୍କ ପଦାବ୍ଜେ ଶରଣାଗତି ପୂର୍ବକ
ଆଜ୍ଞା ଆଜ୍ଞା।
ଗୋଟିଏ ଆଶିଷବାଚକ ଶ୍ଲୋକ ଉପସ୍ଥାପନ କରୁଛି, ଯାହା ପାଲାକାରର ପ୍ରଥମ କର୍ତ୍ତବ୍ୟ।
ଆଜ୍ଞା, ଠିକ ଠିକ।
ପ୍ରଭୁଙ୍କୁ ଆବାହନ କରି ହରିବୋଲ ଦେଲା ପରେ ପାଲାର ବିଭିନ୍ନ ଦିଗ ପ୍ରତି ଆଲୋକପାତ କରିବା।
ହଁ। ପରେ ପରେ। ଆଜ୍ଞା, କବି।
ଭାଇ।
ଆଜି କିଏ ମଙ୍ଗଳ କରିବେ?
ତମେ ଜାଣିଥିବ, ଛିଡା ହେଇଛ।
ଇନ୍ଦିରାନନ୍ଦ କନ୍ଦ।
କନ୍ଦନ।
ଇନ୍ଦିରାନନ୍ଦ କନ୍ଦ।
କୁହ।
ଆଜ୍ଞା।
ଇନ୍ଦିରା ନନ୍ଦ କନ୍ଦମ।
ମଙ୍ଗଳ କରିବେ।
କଣ ବୁଝିଲୁ?
ଇନ୍ଦିରା ଗାନ୍ଧୀ ତାଙ୍କ କନ୍ଦ ମଙ୍ଗଳ କରିବେ।
ଇନ୍ଦିରା ଶବ୍ଦର ଆଉ କଣ ଅର୍ଥ ଜାଣି?
ହଁ। ଆଜ୍ଞା, ଇନ୍ଦିରା ଗାନ୍ଧୀ ବ୍ୟତୀତ ଆଉ କେହି ଇନ୍ଦିରା ନାହାନ୍ତି।
ଅଛନ୍ତି ତ।
ଅଛନ୍ତି କହିଲେ।
ଲେଖିଲ ହସ୍ତର ଚିହ୍ନ ବର୍ଜିତ ଅମର ପୁରୁଷ ଲକ୍ଷ୍ମୀ ପଦ୍ମାଳୟା ବଦନା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା କ୍ଷୀରାନିଧି ତନୟା ଭାର୍ଗବୀ ଲୋକ ଜନନୀ କ୍ଷୀର ସାଗର କନ୍ୟା।
ଆଜ୍ଞା, ଦେଖି। କଣ କହିଲେ? ଜନନୀ।
ଗୁରୁଜୀ, ଏତେ ନାମ ଅଛି ଲକ୍ଷ୍ମୀଙ୍କର।
ମହାଲକ୍ଷ୍ମୀ ଦେଖିବା। ହଉ।
ଲକ୍ଷ୍ମୀ, ପଦ୍ମାଳୟା, ପଦ୍ମା, କମଳା, ଶ୍ରୀ, ହରିପ୍ରିୟା, ଇନ୍ଦିରା, ଲୋକମାତା, ମା କ୍ଷୀରାବ୍ଧି ତନୟା, ରମା, ଭାର୍ଗବୀ, ଲୋକ ଜନନୀ, କ୍ଷୀରସାଗର କନ୍ୟକା।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11, 12, 13, ମହାଲକ୍ଷ୍ମୀଙ୍କର 14 ଆହୁରି ଅଛି ରେ ବାପା। ହଁ।
ଓ ତାଙ୍କର ଆନନ୍ଦ କନ୍ଦ କେନ୍ଦ୍ରୀଭୂତ ଆନନ୍ଦର ସେ ମୂର୍ତ୍ତିମନ୍ତ ପ୍ରତୀକ।
ଆରେ। ହଁ। ପ୍ରତୀକ।
ମାଙ୍କର ଆନନ୍ଦ ବର୍ଦ୍ଧନକାରୀ ସେ ପ୍ରଭୁ କିଏ?
ହଁ। କାଳୀ। ପ୍ରଭୁ ନାରାୟଣ ନାରାୟଣ ନାରାୟଣ।
ନାରାୟଣ। ଭକ୍ତ ଆବାହନ କଲେ ପ୍ରଭୁ ଆସନ୍ତି।
କଲେ। ଠିକ।
ଇଏ ଦ୍ୱିତୀୟ କଥା, ପଛ କଥା।
ଆଜ୍ଞା ଆଜ୍ଞା। ହଁ, ପଛ କଥା।
ସ୍ୱତଃ ନିଜ ଇଚ୍ଛାରେ ଭଗବାନ ମର୍ତ୍ତ୍ୟରେ ଅବତରଣ କରନ୍ତି।
ସତ। ନିଜ ଇଚ୍ଛା। ନିଜ ଇଚ୍ଛାରେ ଆସନ୍ତି।
କେତେବେଳେ?
ଯେତେବେଳେ ଭଗତ ନଡ଼ିଆ କଦଳୀ ଉଖୁଡ଼ା ସେଉ ଅଙ୍ଗୁର ରଖି ଧୂପକାଠି ଲଗେଇ ଦିଏ, ପ୍ରଭୁ ସ୍ୱର୍ଗ ଛାଡ଼ି ଧଡ଼ସ କିନି ଓହ୍ଲେଇ ସବୁ ଆପ୍ୟାୟନ କରନ୍ତି।
ହଁ।
ଆମେ କଦଳୀ ଖାଇବାକୁ ଆସନ୍ତି ପ୍ରଭୁ।
ନାଇଁ, ଶ୍ରୀମଦ ଭଗବତ ଗୀତା।
ଆଉ ଗୀତା କଣ କହିଲେ?
ଆପଣମାନେ ଜାଣିଛନ୍ତି, ମୁଁ ଟିକେ ସୂଚେଇ ଦଉଛି।
ଆଜ୍ଞା। ହଁ।
ଭଗବାନ ସେଦିନ ଅର୍ଜୁନଙ୍କୁ କହିଲେ, କହିଲେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्।
କଣ କହିଲେ? ଧର୍ମସ୍ୟ। ଆଜ୍ଞା।
ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଃ। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ସାର୍, ବୁଝି ହେଲା ନାହିଁ।
ଯେତେବେଳେ ଏ ପୃଥିବୀରେ ଧର୍ମ ଗ୍ଲାନି ହୁଏ,
ଯେତେବେଳେ ଏ ପୃଥିବୀରେ ଓ ଧର୍ମ ପତନ ହେଇଯାଏ, କମିଯାଏ, ହଁ,
ଅଭ୍ୟୁତ୍ଥାନମ ଅଧର୍ମସ୍ୟ, ଅଧର୍ମର ଅଭ୍ୟୁତ୍ଥାନ ହୁଏ,
ଅଧର୍ମ ଅଧର୍ମ ବଢିଯାଏ, ଧର୍ମ କମିଯାଏ।
ଅଧର୍ମ ବଢେ, ପାପ ବଢେ, ପୁଣ୍ୟ କମେ।
ଧର୍ମ କମେ। ହେ ପୁଣ୍ୟ କମେ। କମେ।
ତ ଆତ୍ମା ସୃଜାମି ଅହଂ।
ସାର୍, କିଛି ବୁଝିହେଲାନି, କିଛି ବୁଝିହେଲାନି। କହିଲେ କଣ?
ସେତିକି ବେଳେ ଅହଂ ମାନେ ମୁଁ, ଆତ୍ମା ସୃଜାମି, ଗୋଟିଏ ଆତ୍ମା ସୃଷ୍ଟି କରେ।
ସେତିକି ବେଳେ ଅହଂ ମୁଁ ସାର୍, ଆତ୍ମା କଣ କିଛି ବୁଝିହେଲା ନାହିଁ ଆତ୍ମା।
ପ୍ରଭୁ ନିଜେ ଆସନ୍ତି।
ହଁ। ଆଉ କେମିତି ଆସନ୍ତି?
ପାପ ବଢିଛି, ଅଧର୍ମ ବଢିଛି, ଧର୍ମ କମିଛି।
ବଢି ବଢିଛି, କମିଛି।
ସେତିକି ବେଳେ ଅବତାର ମାନେ ପୃଥିବୀକି ଆସନ୍ତି।
ବା ସାର୍, ଅବତାର କେତେ କଣ?
ଚାରି ପ୍ରକାର।
କଣ କହିଲେ ସାର୍?
ଯୁଦ୍ଧାବତାର, ହଂସାବତାର, କଳା ଅବତାର, ଆବେଶାବତାର।
ଏକ, ଦୁଇ, ତିନି, ଚାର, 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 ଚାର।
ହେଲା, ଚାରି ପ୍ରକାର ଅବତାର।
ଆଚ୍ଛା,
ଭାଗବତର ମଧ୍ୟ ବର୍ଣ୍ଣନା ସେମିତି କହିଲେ।
କଣ କହିଲେ? ହଁ ହଁ,
କହିଲେ ଲୀଳା ବିଧୃତ ସିଏ ଦେବ ମାନବେ। ଅର୍ଜୁନ, ପ୍ରଭୁ ଲୀଳା କରିବା ପାଇଁ ବିଧୃତ କଳେବର, ବି ଅର୍ଥ ବିବିଧ, ଅର୍ଥ ବିଶେଷ, ଧାରଣ କରିବା ଶରୀର।
ଆଜ୍ଞା। ଆଜ୍ଞା। ବିଧୃତ ବି ବି ଧୃତ କଳେବର। ଓହୋ, ସାଧୁ।
ପ୍ରଭୁ ଲୀଳା କରିବା ପାଇଁ ବିଭିନ୍ନ ରୂପ ନେଇ, ବିଭିନ୍ନ ଶରୀର ନେଇ ପୃଥିବୀରେ ଅବତରଣ କରନ୍ତି।
ଆରେ ନେଇ ନେଇ ଆଚ୍ଛା ଆଚ୍ଛା, କାହିଁକି?
କାହିଁକି ନା ପରିତ୍ରାଣାୟ ସାଧୂନାଂ।
ହଁ, ସାଧୁ ନାହିଁ।
ପାପ ବଢିଛି, ଅଧର୍ମ ବଢିଛି, ସାଧୁମାନେ ଯନ୍ତ୍ରିତ, ସାଧୁମାନଙ୍କ ପରିତ୍ରାଣ ପାଇଁ ପ୍ରଭୁ ପୃଥିବୀକି ଆସେ,
ବଢିଛି, ବଢିଛି, ଦୁଃଖ ପାଇଲେ ପାଇଁ ଆହା, ପରିତ୍ରାଣାୟ ସାଧୁ।
ସାଧୁମାନଙ୍କୁ ପରିତ୍ରାଣ କରେ।
ତାପରେ
ବିନାଶାୟ ଚ ଦୁଷ୍କୃତାଂ।
ଠିକ ଆଜ୍ଞା, ଦୁଷ୍ଟ ମାନଙ୍କୁ ବିନାଶ କରି ସାଧୁ ମାନଙ୍କୁ ପରିପାଳନ କରନ୍ତି।
କରନ୍ତି।
ମହାଧରିଲ ଗୀତା, ଗୀତା।
ନା, ଦୁଷ୍ଟକୁ ପ୍ରଭୁ ବିନାଶ କରେ ନାହିଁ।
ଆରେ ଦୁଷ୍କୃତା ଲେଖା ହେଇଛି, ଦୁଷ୍ଟ।
ଦୁଷ୍କୃତା ତାମାନେ କଣ?
ହଁ, ଦୁଷ୍ଟ।
ଦୁଷ୍ଟ।
ହଁ,
ଦୁଷ୍କୃତ ହଉଛି ଗୋଟିଏ ଶବ୍ଦ।
ଶବ୍ଦ।
ଦୁଃକୃତ ଅର୍ଥ ଦୁଷ୍କର୍ମ।
ଦୁଃକୃତ ଦୁଷ୍କର୍ମ।
ଯୋଉମାନେ ପାପୀ, ଅନ୍ୟାୟୀ, ଅସାମାଜିକ, ତାଙ୍କର ଦୁଃକୃତ ଦୁଷ୍କର୍ମ ପ୍ରଭୁ ବିନାଶ କରେ।
ପାପୀ, ହଁ, ହଁ, ମାନେ ଦୁଷ୍କର୍ମ ବିନାଶ କଲେ କଣ ହୁଏ?
ଅସାଧୁ ଲୋକ ଦୁଷ୍କର୍ମ ବିନାଶ କଲେ ସିଏ ରୂପାନ୍ତରିତ ହୁଏ।
ହଁ, କଲେ କେମିତି ସାର୍?
ସେଇ ମଦ୍ୟ ଛାଡ଼ିଦିଏ, ଚୋରି ଛାଡ଼ିଦିଏ, ଛୁରୀ ଛାଡ଼ିଦିଏ, ଇଏ ଭୁଲ ବାଟ ଛାଡ଼ି ସିଏ ରୂପାନ୍ତରିତ ହୁଏ।
ହଁ, ମଦ୍ୟ ଛାଡ଼ିଦିଏ, ଡକେଇ ଛାଡ଼ିଦିଏ, ଛାଡ଼ିଦିଏ, ଛାଡ଼ି ଆଜ୍ଞା ଦେଖିଲ
ସେଇ ଦୁଷ୍କର୍ମ ଖଣ୍ଡନ ପରେ ସେ ହୁଏ ସାଧୁ, ଆଉ ସେଇ ପ୍ରଭୁର ନାମ କୀର୍ତ୍ତନ କରେ।
ଏ ସାଧୁ। ହଁ, ଓ ତାପରେ କଣ କରେ ଗୀତି ଧରି?
ପ୍ରଭୁ ବାବୁରେ ଅସାଧୁକୁ ସାଧୁରେ ରୂପାନ୍ତରିତ କରନ୍ତି।
ହଁ ଆଜ୍ଞା, ହଁ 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 ଆଜ୍ଞା, ସେ ମାରନ୍ତି ନାହିଁ ତାହେଲେ।
ବୁଝିଯାଉଛି? କାହାକୁ ମାରନ୍ତି ନା।
ଆଚ୍ଛା, ପ୍ରମାଣ ଅଛି?
ଅଛି।
କୋଉଠି ଅଛି?
ଏଇଠି ଗୀତାରେ।
ହଁ ହଁ, ଦେଖି।
ସାର୍ ମାନେ ଦେଖନ୍ତୁ, ପଣ୍ଡିତ ମାନେ ଅଛନ୍ତି।
ହଁ ହଁ,
ଓଡ଼ିଶା ଜଣେ ବରିଷ୍ଠ ବର୍ଷିୟାନ ଗାୟକ ନାରାୟଣ ଚନ୍ଦ୍ର ଦାସ ମହୋଦୟ ମଞ୍ଚରେ ଉପବେଶନ କରିଛନ୍ତି।
ଗାୟକ ଆଜ୍ଞା, ହଁ ହଁ
ଆଗରୁ ପରିଚୟ
ଆଜ୍ଞା, ହଁ,
ମହୋଦୟ ବସିଛନ୍ତି, ତାଙ୍କ ଅମଳ ପାଲା ଏବେ ଟିକେ ପରିବର୍ତ୍ତନ ହେଇଗଲା।
ପାଲା ବଦଳିଗଲା।
ତଥାପି ଆମେ ଉଦ୍ୟମ କରୁ ସବୁବେଳେ ପୁରୁଣା ପାଲାକୁ ବଞ୍ଚେଇ ରଖିବା ପାଇଁ।
ହଁ ଆଜ୍ଞା ଆଜ୍ଞା, ହଁ ହଁ,
ଆଜିକାଲି ନେଟ୍ ଯୁଗ, ସେଟ୍
ଅର୍ଜୁନ ଏଇଠି ଦେଖ, ଲେଖିଲା ପରିତ୍ରାଣାୟ ସାଧୂନାଂ।
ଆରେ ହଁ, ସାଧୁ ନା।
ଯଦି ଠିକ ଲେଖିଥାନ୍ତା ବିନାଶାୟ ଚ ଅସାଧୂନାଂ,
ଆରେ ହଁ ତ, କିଛି ଭୁଲ ନାହିଁ, ପଦ ଠିକ ଅଛି।
ଅସାଧୁକୁ ବିନାଶ କରେ, ସାଧୁକୁ ପରିପାଳନ କରେ।
ହଁ ହଁ, ସାଧୁ ଲେଖିଥିଲେ ଭଲ ହେଇଥାନ୍ତା, ଦୁଷ୍କୃତାନ ଲେଖିଲେ।
ହଁ।
ଭୁଲ ହେଇଗଲା କି? ଗୀତା ଭୁଲ ହେଲା।
ଆଉ ଗୋଟେ ପ୍ରମାଣ ଭାଗବତ ଭିତରେ ଅଛି।
ଆଚ୍ଛା, ଦେଖି। କଣ କହିଲେ?
ହଁ, କହିଲେ ଦୁଷ୍ଟ ଜୀବ
ହଁ ହଁ,
ପଣ୍ଡିତମାନେ ଅଛନ୍ତି, ବୁଦ୍ଧିଜୀବୀ, ଶିକ୍ଷାବିତ୍, ଆପଣମାନେ ବିଚାର କରନ୍ତୁ।
ହଁ।
ଲେଖିଲା ଦୁଷ୍ଟ ନିବାରୀ ଶଙ୍ଖପାଳ।
ନିବାରୀ ହେ ତୁନାଥ।
ଯଦି ଦୁଷ୍ଟକୁ ମାରେ, ଲେଖିଥାନ୍ତେ ଦୁଷ୍ଟକୁ ମାରି ଶଙ୍ଖପାଳ
ମାରେ, ତୁନାଥ ପରମ ଦୟାଳୁ। ଠିକ ଥିଲା।
ହେଇଥାନ୍ତା।
ହଁ, ନିବାରୀ।
ଲେଖିଲେ ନିବାରୀ, ମାରିବନି ଲେଖିଲେ।
ନିବାରୀ। ନା, ପରମ ଦୟାଳୁ।
ପୁଣି ଶେଷରେ ଲେଖିଲେ ତୁନାଥ ପରମ ଦୟାଳୁ।
ହେ ଦୟାଳୁ।
ଗୁରୁଜୀ, ଯିଏ ଦୟାଳୁ ସିଏ କଣ କାହାକୁ ମାରିପାରିବ କି?
ହେ ମାରିଲେ ଆଉ ପରମ ଦୟାଳୁ ହବ କୁଆଡେ?
ଯିଏ ଦୟାଳୁ ସିଏ କାହାକୁ ମାରିବ?
ହେ
ସେ କାହାକୁ ମାରିବନି ଭାଇ।
ଆହା।
ଇଏ ପୁଣି ଦୟାଳୁ ଦୟାଳୁ ପରମ ଦୟାଳୁ।
ଆଉ ପରମ ଦୟାଳୁ।
ତାକୁ ମାରିବେନି।
ନା।
ନା।
ବାବୁରେ, ଦୁଷ୍କର୍ମ ବିନାଶ କରି, ପାପର ବିନାଶ କରି, ପୁଣ୍ୟର ପ୍ରତିଷ୍ଠା କରି, ସାଧୁମାନଙ୍କୁ ପରିତ୍ରାଣ କରନ୍ତି।
ସାର୍। ହରି। ହଁ। ହରି। ହଁ, ଗୀତା ପ୍ରମାଣ। ଆଚ୍ଛା।
କେବେ?
କେବେ?
ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି
ଯୁଗେ ଯୁଗେ। ସାର୍, ଯୁଗେ କିଏ?
ସବୁ ଯୁଗରେ।
ସବୁ ଯୁଗରେ।
ପାପ ବଢି ପୁଣ୍ୟ କମିଲେ, ପ୍ରଭୁ ଆସି ପାପର ବିନାଶ କରି ଧର୍ମ ସଂସ୍ଥାପନାର୍ଥାୟ
ବଢିଲେ, କମିଲେ, ଆସି କରି ସମ୍ଭବାମି ଯୁଗେ ଯୁଗେ।
ଭାଗବତ।
ସବୁ ଯୁଗ।
କହିଲେ ଯୁଗକୁ ଯୁଗ ପ୍ରତି ଯୁଗରେ ପାପର ବିନାଶ କରି ପୁଣ୍ୟର ପ୍ରତିଷ୍ଠା କରି ପରମ ଆନନ୍ଦ ପ୍ରଦାୟକ ହୁଅନ୍ତି।
ପ୍ରତି ଯୁଗରେ ହେ ଆହା, ପ୍ରତି ଯୁଗରେ। ସାରେ, ଯୁଗ ତ ଚାରି ଯୁଗ।
ଚାରି।
ହଁ, ଚାରି ଯୁଗ।
କଣ?
ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ଚାରି।
ଚାରି ଯୁଗ।
ବାବୁରେ, ସବୁଠୁ ଭଲ ଯୁଗ କିଏ?
ଆଜ୍ଞା। ହଁ। ସତ୍ୟ ଯୁଗ ଭଲ, କଳି ଯୁଗ ହଉଛି ଖରାପ।
ସବୁ ଝିଅ ବୋହୂମାନେ ଶୁଣ।
ଆହା।
ସମସ୍ତେ କହନ୍ତି ସତ୍ୟ ଯୁଗ ଭଲ, କଳି ଯୁଗ ଖରାପ।
ଏ ହଁ। ଖରାପ।
ଆମେ ଓଲଟେଇ ଦେବା।
ଓଲଟେଇବା ମାନେ?
ସବୁ ଠାରୁ କଳି ଯୁଗ ହଉଛି ଭଲ ଯୁଗ।
ହଁ। ଆରେ ସାରେ, ଭୁଲ ହେଇଯିବ, ଭୁଲ ହେଇଯିବ।
ସବୁଠୁ ଖରାପ ଯୁଗ ହଉଛି ସତ୍ୟ ଯୁଗ।
ହଁ। ସବୁଠୁ ଭଲ ଯୁଗ ହଉଛି ସତ୍ୟ।
ନା, ଭଲ ଯୁଗ କଳି।
କଳି ପ୍ରମାଣ ଅଛି ଦେଖି।
ଅଛି। ପ୍ରମାଣ ଦେବି।
ହଉ ହଉ।
ତୁ ତର୍ଥର ହବ।
ନାଇଁ ନାଇଁ, ମୁଁ ଧୈର୍ଯ୍ୟ ଧରିବିନି, ମୁଁ ବି ଧରିଛି ଆଉ।
ଅର୍ଜୁନ, ସବୁ ଝିଅ ବୋହୂମାନେ ବସିକି ଶୁଣ।
ଆହା।
ଗୁରୁଜୀ, ଟିକେ ଇତିହାସ ଭିତରକୁ
ହଁ, ଚାଲ।
ହଁ, ମୋ ବାପାଙ୍କୁ ଡାକି ନେଇଗଲେଣି କଣ ଆସେ। ହଁ, ଆଜ୍ଞା।
ବାଛି ବାଛି ନେଇ।
ଆଉ ସଭାରୁ ଉଠେଇଦେବେ ଆଉ କଣ?
ହଉ ହଉ, ଠିକ ଠିକ। ଚା ପିଇବୁ?
ଯା ମତେ ତମେ ଦେଖନ୍ତୁ ନା।
କିଏ ତ? ହଁ। ଆସ ଆସ ଆସ, ଏଇଠି ଆସ।
ସବୁଠୁ ଭଲ ଯୁଗ ଅଛି କଳି, ସବୁଠୁ ଖରାପ ଯୁଗ ସତ୍ୟ।
ହଁ, ପ୍ରମାଣ ଅଛି ନା ଆଉ। ଆଚ୍ଛା, ଦେଖି।
ଗୁରୁଜୀ, ଟିକେ ଇତିହାସ ଭିତରକୁ ଯିବା।
ହଁ ହଁ ହଁ।
କୁହ।
ଆଜ୍ଞା।
ଚୀନ ପରିବ୍ରାଜକ ହୁଏନ
ଓଏ।
ଭାରତ ଭ୍ରମଣରେ ଆସିଲେ।
ଆସିଲେ।
ଅନେକ ବର୍ଷ।
ଅନେକ ବର୍ଷ।
ଭାରତ ବର୍ଷରେ ରହିଲେ।
ରହିଲେ ରହିଲେ।
ବହୁତ
ହଁ।
ଯେତେ ତୀର୍ଥ ସବ ଭ୍ରମଣ କଲେ।
ଏ ହଁ, ଭ୍ରମଣ କଲେ।
ଯେତେ ଧର୍ମଗ୍ରନ୍ଥ ସବ ଅଧ୍ୟୟନ କଲେ।
ଏ ହଁ ହଁ।
କିଛି ମନ୍ତବ୍ୟ ଦେଲେ।
ଓ, କିଛି ଲେଖିଲେ।
କିଛି ଲେଖିଲେ।
ଆଜ୍ଞା।
ବହୁତ ଦିନ ପରେ ହୁଏନ ଶାହ ଭାରତର ବିଦାୟ ନେଇ ଚୀନ ଫେରିଲେ।
ପରେ। ହଁ। ଆଜ୍ଞା।
ଭାରତୀୟମାନେ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଲେ।
ହଁ। ହଁ, ଠିକ ଆଜ୍ଞା, ହେଲା କଣ?
ଦେଲା ବେଳେ ପଚାରିଲେ, ହୁଏନ ସାଙ୍ଗ, ଆପଣ ଏତେ ଦିନ ଭାରତରେ ରହିଲେ, ଆପଣ ଭାରତରେ କଣ ଭଲ ଲାଗିଲା?
ହଁ। କଣ ପଚାରିଲେ? ହଁ। ଅନେକ ଦିନ ରହିଲେ। ହଁ। ହଁ। କଣ ଭଲ ଲାଗିଲା?
ଭାରତରେ କଣ ଭଲ?
ହଁ ହଁ, କହିକି ଯାଆନ୍ତୁ।
ହୁଏନ ଶାହ ହସିଲେ।
ହସିଲେ।
କହିଲେ, ତିନୋଟି କଥା ଭାରତରେ ଅଛି ଯାହା ବିଶ୍ୱରେ ବିରଳ।
ତିନି କଥା ହଁ। ସାର୍, ତିନି କଥା କଣ?
ସେ ତିନି କଣ?
କଣ?
କହିଲେ ଗୋଟି ଗୋଟି।
କଣ କହିଲି?
କହିଲେ, ଗୀତା କି ବାଣୀ।
ଗୀତା କି ବାଣୀ।
ଗଙ୍ଗା କି ପାନି,
ଗଙ୍ଗା କି ପାନି, ରାମ କାହାଣୀ।
ରାମ କାହାନୀ। ବାବୁରେ, ଗଙ୍ଗା ପାଣି ପୃଥିବୀରେ ନାହିଁ।
ଆରେ, ଗଙ୍ଗା ପାଣି କେମିତି?
ଗୀତା ବାଣୀ ପୃଥିବୀରେ ନାହିଁ।
ବାଣୀ ନାଇଁ।
ରାମ କାହାଣୀ ପୃଥିବୀରେ ବିରଳ।
ରାମ ଚରିତ୍ର ଆଚ୍ଛା, ଦେଖିବା।
କାହିଁ?
ଆଜ୍ଞା, ଗଙ୍ଗା କି ପାଣି କଣ କହିଲେ?
ଗଙ୍ଗା ପାଣି ନା, ଯେତେ ପ୍ରକାର ପାଣି ପୃଥିବୀରେ ଅଛି, ଗଙ୍ଗା ପାଣି ସ୍ୱତନ୍ତ୍ର।
ପାଣି ଅଛି, ଟ୍ୟୁବୱେଲ ପାଣି ହଉ, ସେ କେମିତି ନିଆରା କଣ ଜାଣିବା?
କେମିତି ପରୀକ୍ଷା ହବ?
କେମିତି?
କୁହ।
ସାରେ।
ଗୋଟେ ଟ୍ୟୁବୱେଲ ପାଣି ହଉ, ନଦୀ ପାଣି ହଉ, ଯୋଉ ପାଣି ହଉ, ବୋତଲରେ ପୁରା ଘରେ ରହ, 6 ମାସ ରହ।
ହଉ, ଟ୍ୟୁବୱେଲ ହଉ, ନଦୀ ପାଣି ହଉ, ହଁ, କେତେ ଦିନ ରଖିବା? କଣ ହବ?
ତାପରେ ଦେଖିବୁ ସେ ପାଣି ପଚିଯିବ, କୀଟ ଯିବେ, ପାଣି ନଷ୍ଟ ହେଇଯିବ।
ନଷ୍ଟ ହେଇଯିବ, ଆରେ ବା, ଜୀବାଣୁ ହେଇଯିବ। ଆଜ୍ଞା, ଠିକ ଅଛି।
କିନ୍ତୁ ଗଙ୍ଗା ପାଣି ଗୋଟିଏ ବୋତଲରେ 10 ବର୍ଷ
ଗଙ୍ଗା ପାଣି 10 ବର୍ଷ ରଖିବା, କଣ ହବ?
ତାପରେ ବି ଦେଖିବୁ ପାଣି ପଚିବନି, ନିପୁଣ ଅବସ୍ଥାରେ ବିଶୋଧନ ଜଳ ଗଙ୍ଗାର ସେମିତି ଥୁଆ ହେଇଥିବ।
ନଷ୍ଟ ହବନି, ଓହୋ, 10 ବର୍ଷ ରଖିଲେ କିଛି ହବନି। ସାର୍, ତା କାରଣ କଣ? କାରଣ ନାଇଁ, ବାସ୍ତବ କଥା ଗୋଟିଏ କହୁ।
କାରଣ ଅନେକ। ପୁରାଣ କଥା ଅଛି, ଦର୍ଶନ ମାର୍ଗ ଅଛି, ଗୋଟିଏ ବାସ୍ତବ ଚିନ୍ତନ ତାପରେ।
ଆଜ୍ଞା, ଅଛି। ଆଚ୍ଛା, ଦେଖିବା, ଗୋଟିଏ କଥା କୁହନ୍ତୁ।
ଆଜ୍ଞା।
ସାରେ।
ଗଙ୍ଗା ବାହାରୁଛି କୋଉଠି?
ହିମାଳୟ।
ଏଭରେଷ୍ଟ ଶୃଙ୍ଗ।
ସାରେ।
ଯୋଉଠି ବାହାରିଛି, ତା ନାଁ ହଉଛି ଅଳକାନନ୍ଦା।
ବାହାରିଛି, ଅଳକାନନ୍ଦା।
କିଛି ବାଟ ଆସିଲେ ଗଙ୍ଗୋତ୍ରୀ।
ଗଙ୍ଗୋତ୍ରୀ।
ତା ଉଭୟ ପାର୍ଶ୍ୱରେ ଔଷଧୀୟ ବୃକ୍ଷ, ଔଷଧୀୟ ଲତା, ଔଷଧୀୟ ଗୁଳ୍ମ, ଔଷଧୀୟ ବନସ୍ପତି, ତା ଉଭୟ ପାର୍ଶ୍ୱରେ ଅଛି।
ଉଭୟ ପାର୍ଶ୍ୱରେ ଔଷଧୀୟ ବୃକ୍ଷ, ଔଷଧୀୟ ଲତା, ଔଷଧୀୟ ଗୁଳ୍ମ, ଔଷଧୀୟ ବନସ୍ପତି ଆରେ, ଅନେକ ବୃକ୍ଷ କଥା କହିଲେ, କିନ୍ତୁ ବନସ୍ପତି ବୁଝିହେଲା, ଗୁଳ୍ମ କଣ ଗୋଟେ ବୁଝିହେଲା, ବନସ୍ପତି ବୁଝିହେଲା।
ଏଇଟା ବୁଝି ହଉନି।
କଣ?
ବନସ୍ପତି ମାନେ ବନର ପତି ଭାଙ୍ଗ, ତାକୁ ବାଟି ବୁଲছে ସେ ବନସ୍ପତି। ଏଇଟା ଠିକ କଥା।
ବନସ୍ପତି।
କିଏ?
ଅମର ସିଂହଙ୍କ ମଧ୍ୟରେ ଯୋଉ ବୃକ୍ଷରେ ଫୁଲ ହୁଏ ନା, ଫୁଲ ଫୁଟେ ନା, କେବଳ ଫଳ ଫଳେ, ସେ ଔଷଧୀୟ ବନସ୍ପତି।
ଯୋଉ ଗଛରେ ଫୁଲ ହୁଏ ନା, ଫୁଟେ ନା, ମାନେ ଏ ପୃଥିବୀରେ ଏମିତି ବୃକ୍ଷ ଅଛି, ଫୁଲ ନଥାଇ ଆଗ ଫଳ ହଉଛି।
ହଉଛି।
ସାରେ, ଭୁଲ ହେଇଗଲା। କିଏ ଆଗେ ବୃକ୍ଷରେ ଫୁଲ, ତାପରେ ଫଳ।
ଫଳ।
ଆଉ ଫୁଲ ନଥାଇ ଆଗ ଫଳ କୋଉ ବୃକ୍ଷରେ?
ଏ ନାଇଁ।
ଅନେକ ବୃକ୍ଷ
ନଥାଏ।
ମା ଫୁଲ ନଥାଇ ଗଛରେ ଫଳ ଫଳନ୍ତି?
ବିଲକୁଲ ନାହିଁ। ଆଗେ ଫୁଲ, ତାପରେ ଫଳ।
ଫଳ।
କହିଲ ଗୋଟେ ଗଛ।
ତୁ ଡିମିରି ଗଛ ଦେଖିଛୁ? ଡିମିରି।
ଡିମିରି, ହଁ, ମୋ ବାଇରେ ଅଛି।
ମୋ ଭିତରେ ଫୁଲ ଆଣିକି ଦେବୁ।
ସାର୍, ଏ ଖାଲି କେନ୍ଦୁ ଭଳିଆ ଖୋଲା ଖୋଲା ଫଳ, କିନ୍ତୁ ଫୁଲ ମୁଁ ଦେଖିନି। ମୁଁ ବଡ ଗଛକୁ ନଜର କରିନା।
ଏଗୁଡ଼ା କହୁଛି ଔଷଧୀୟ ବନସ୍ପତି, ଫୁଲ ନାହିଁ, କେବଳ ଫଳ ଫଳେ।
ବନସ୍ପତି।
ଗୁଳ୍ମ।
ସିଏ କିଏ?
ସେ ଲତା।
ଓହୋ, ନିର୍ମୂଳି ଲତା।
ନିର୍ମୂଳି ଲତା, ଗୁଳୁଚି ଲତା।
କୋଇଲି ସୂତା। ଆଜ୍ଞା।
ଏଗୁଡ଼ା
ହଁ ସାର୍, ଏଇ ଉଭୟ ପାର୍ଶ୍ୱ।
ଉଭୟ ପାର୍ଶ୍ୱରେ ଔଷଧୀୟ ବୃକ୍ଷ, ଔଷଧୀୟ ଲତା।
ହଁ ହଁ ଆଉ ଫୁଲ, ଫଳ, ପତ୍ର,
ତା ଫୁଲ, ତା ଫଳ, ତା ପତ୍ର, ତା ସବୁ ଝଡ଼ିକି ଗଙ୍ଗା ପାଣିରେ ପଡେ।
ଆରେ ବାह!
ଗଙ୍ଗା ପାଣି ତା ପରଦିନ ଏ ଔଷଧୀୟ ବୃକ୍ଷ ଚେର ଗୁଡାକୁ କୁଳୁ କୁଳୁ ନାଦ କରି ଧୋଇ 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 ବହିଯାଏ।
ବହିଯାଏ।
ତେଣୁ ଔଷଧୀୟ ବୃକ୍ଷ ଫୁଲ, ପତ୍ର, ଫଳ, ଚେର ସଂସ୍ପର୍ଶରେ ଆସି ଗଙ୍ଗା ପାଣି ସମ୍ପୂର୍ଣ୍ଣ ବିଶୋଧିତ।
ଆସି ଆରେ ବାह, 10 ବର୍ଷ କଣ, 50 ବର୍ଷ ରଖୁନୁ।
ରଖୁନୁ, କିଛି ହବନି।
ଏକ। ଦୁଇ, ଆଜ୍ଞା, ଗୀତା କି ବାଣୀ ସାରା ପୃଥିବୀରେ 7000ରୁ ଅଧିକ ଭାଷା ଅଛି।
ଦୁଇ। ଗୀତା ବେଶ ଅଛି।
ଯେତେ ଭାଷା, ଭଗବତ ଗୀତା ପ୍ରତ୍ୟେକ ଭାଷାରେ ଅନୁବାଦ ହେଇସାରିଛନ୍ତି।
ଯେତେ ଭାଷା, ଗୀତା ବାସ୍, ଠିକ କଥା।
ସାରା ପୃଥିବୀ ଭଗବତ ଗୀତାକୁ ସ୍ୱୀକାର କରେ।
ହଁ ହଁ ହଁ
ଗୀତାକୁ ଉଲ୍ଲଂଘନ କଲା ଭଳି ଧର୍ମଶାସ୍ତ୍ର ପୃଥିବୀରେ ନାହିଁ।
ଆଉ ନାହିଁ। ସାର୍, ଗୀତା କହିଲେ।
ଯେଉଁ ଗୀତା ବାଣୀ ହଉଛି ଠିକ ଅଛି, ସାରା ପୃଥିବୀ ସମର୍ଥନ କରିଛି।
ଠିକ। ହଁ ହଁ ଠିକ ହଁ, ପାପ ଅଧର୍ମ ବଢିଲେ, ବଢିଲେ, କମିଲେ, କମିଲେ,
ଯଦି ଠିକ ଗୀତା କହିଲେ ଅଧର୍ମ ବଢିଲେ, ପାପ ବଢିଲେ, ଧର୍ମ କମିଲେ, ପୁଣ୍ୟ କମିଲେ, ପ୍ରଭୁ ପୃଥିବୀକି ଆସି ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି
ଆସି ଯୁଗେ ଯୁଗେ।
ଇଏ।
ବାଣୀ।
ଯଦି ଏ କଥା ଠିକ, ଆପଣମାନେ ଦ୍ୱିତୀୟ ବିଚାର।
ଠିକ, ଆଜ୍ଞା ଆଜ୍ଞା।
ଅର୍ଜୁନ, ଯୁଗ ଅଛି ସତ୍ୟ।
ଆଜ୍ଞା। ସତ୍ୟ ଯୁଗ।
ପ୍ରଭୁ ଚାରୋଟି ଅବତାର ହେଲେ।
ଅବତାର ଚାରି ଅବତାର, 10 ଅବତାର ଚାରି ଆସିଗଲେ।
10ଟି ଅବତାର।
10 ଅବତାର।
କଣ କଣ?
ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ, 10 ଅବତାର।
ଏ ନାଁଟାକୁ ଦେଖି ସତ୍ୟ ଯୁଗରେ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ।
ହଁ। ଏକ, ଦୁଇ, ତିନି, ଚାରି।
କାହିଁକି ଚାରି ଥର ଆଇଲେ?
ଅହ, କାହିଁ ଆଇଲେ?
କଣ ପାଇଁ?
ଗୀତା।
ନା ଦୁଷ୍ଟ ନିର୍ଦ୍ଦୟୀ ମା, ପାପ ବନ୍ଦ ହୁଏ।
ହଁ।
ଗୀତା ଯଦି ଠିକ, ଚାରିଥର ଚାରୋଟି ଅବତାର ଆସିଲେ, ଚାରିଥର ପୃଥିବୀର ଅଧର୍ମ ବଢିଛି।
ଠିକ, ବଢି କରି
ଅଧର୍ମ ବିନାଶ କରି ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି
ଯୁଗେ ଯୁଗେ।
ସତ୍ୟ ଯୁଗରେ ଚାରି ଅବତାର।
ଚାରି ଅବତାର।
ସତ୍ୟ ଶେଷ, ତ୍ରେତୟା ପ୍ରବେଶ, ସନ୍ଧିକ୍ଷଣ, ପଞ୍ଚମ ଅବତାର ଆସିଲା ବାମନ।
ଶେଷ, ଆଗମନ, ଆସିଗଲେ। ହଁ। ବାମନ ଅବତାର ଆସିଗଲେ।
ଅନେକ ଦିନ ପରେ ଆସିଲା ପରଶୁରାମ।
ପରେ ପରଶୁରାମ, ତାପରେ
ପୁଣି କିଛି ଦିନ ପରେ ଆସିଲା ରାମ।
ପରେ ରାମ, ମାନେ ତିନି ଅବତାର।
ତିନୋଟି।
ତ୍ରେତୟା।
ତ୍ରେତୟା ଯୁଗରେ ତିନି ଥର ବୋଧ ହୁଏ ଅଧର୍ମ ବଢି, ପାପ ବଢି।
ଏ ତିନି ଥର ହଁ। ହଁ, ବଢିଛି, ବଢିଛି, ଏ ଆସି କରି
ଗୀତା ମତାନୁଯାୟୀ ତିନି ଥର ଆସି ଅଧର୍ମ ବିନାଶ କରି ଧର୍ମ ସଂସ୍ଥାପନାର୍ଥାୟ
ସମ୍ଭବାମି ଯୁଗେ ଯୁଗେ। ଆରେ ଦ୍ୱାପର ଦେଖିବା।
ତ୍ରେତୟା ଆସିଲା ଦ୍ୱାପର ଯୁଗ।
ଗଲା। ଆଚ୍ଛା, ଅବତାର
ପ୍ରଥମ ଆସିଲେ ବଳରାମ।
ବଳରାମ, ତାପରେ କୃଷ୍ଣ।
କୃଷ୍ଣକୁ 10 ଅବତାର ଭିତରେ ନେଲେ,
ତାଙ୍କର ସ୍ଥାନ ନାହିଁ। ତାପରେ ପରେ ଆଜ୍ଞା, ଆଗମନ, ଆସିଗଲେ।
ବଳରାମ ପରେ ଦ୍ୱାପର ଶେଷ, କଳି ପ୍ରବେଶ, ସନ୍ଧିକ୍ଷଣ ଆସିଲେ ବୌଦ୍ଧାବତାର।
ବୁଦ୍ଧ ଆସିଗଲେ, ବୁଦ୍ଧ, ବୁଦ୍ଧ।
ପ୍ରଥମ ଆସିଥିଲେ ବଳରାମ, ଶେଷରେ ଆସିଲେ ବୁଦ୍ଧ।
ବଳରାମ, ବୁଦ୍ଧ।
ଦ୍ୱାପରରେ ଦୁଇ ଅବତାର।
ଦୁଇ ଅବତାର।
ଗୀତା ଯଦି ଠିକ, ଦୁଇ ଥର ଅଧର୍ମ ବଢିଛି, ଦୁଇ ଥର ଆସି ଅଧର୍ମ ବିନାଶ କରି ଧର୍ମ ସଂସ୍ଥାପନ କଲେ।
ଠିକ, ହଁ। ବଢିଛି, ଆସି କରି ଗଲା। ତାହେଲେ ନଅ ଅବତାର ଗଲା, ଗୋଟିଏ।
ଆଉ ଗୋଟିଏ।
ଗୋଟିଏ।
କଣ?
କଳ୍କୀ ଆସିନାହାନ୍ତି।
ଅବତାର ହେଲେନି, କାହିଁକି ଆସିନାହାନ୍ତି?
ଗୀତା।
ଗୀତା ଯଦି ଠିକ, ଭାଗବତ ଯଦି ଠିକ, କଳ୍କୀ ଆସିନି।
ଠିକ, ଠିକ, ଆସିନାହାନ୍ତି।
କାହିଁକି?
କାହିଁକି?
ଅଧର୍ମ ବଢିଲେ, ପାପ ବଢିଲେ, ପ୍ରଭୁ ଆସିବେ, କଳ୍କୀ ଆସିନି, ଜଣା ପଡୁଛି କଳି ଯୁଗରେ ଏପର୍ଯ୍ୟନ୍ତ ଅଧର୍ମ ବଢି
ପାପ ବଢିଲେ, ବଢିଲେ, ଆସିବେ, ଆସିନାହାନ୍ତି। ହଁ। ଏ ଆଜ୍ଞା, ଭଲ ଯୁଗ ତାହେଲେ କଳି ଯୁଗ।
ତାପରେ ସବୁଠାରୁ ଭଲ ଯୁଗ।
ହଁ। ହଁ, ସଲିଡ ଯୁଗ ଆଜ୍ଞା, ଭଲ ପ୍ରମାଣ ଅଛି।
ଅଛି।
ହଁ, ଦେଖିକି କଣ କହିଲେ?
ଭାଗବତ ଲେଖା କଣ?
ହଁ।
କହିଲେ ବେଦ ବିଚାର କହିଲେ କଳିଯୁଗ ତୁମେ ଧନ୍ୟ।
ଧନ୍ୟ।
କୁହ କାହିଁକି?
କାହିଁକି ଧନ୍ୟ?
ଭାଗବତରେ ସତ୍ୟ ଯୁଗକୁ ଧନ୍ୟବାଦ ଦେଲେ, ତ୍ରେତୟାକୁ ଦେଲେ, ଦ୍ୱାପରକୁ ଦେଲେ, କଳିକି ଧନ୍ୟ।
ହଁ। ନା ନା ନା। ହଁ। କଳିକୁ ଧନ୍ୟ। ଆରେ ଧନ୍ୟ କାହିଁକି ଧନ୍ୟ?
କାହିଁକି?
କାହିଁକି?
ନା ବ୍ରାହ୍ମଣ ଅର୍ଜୁନ, ବର୍ଣ୍ଣ କେଇଟା?
ଆଜ୍ଞା। ଚାରି।
ଜାତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
ଜାତି, ଏକ, ଦୁଇ, ତିନି, ଚାରି ଜାତି।
ଭାଗବତରେ କବି କହିଲେ ସତ୍ୟ ଯୁଗରେ ଯଜ୍ଞ ହଉଥିଲା, ତ୍ରେତୟା ଯୁଗ ତପସ୍ୟା ମୁକ୍ତି, ପରିଚର୍ଯା, ସେବା ପୂଜା ମୁକ୍ତି।
ହଁ। ଏକ, ଯଜ୍ଞରେ ମୁକ୍ତି। ଆଜ୍ଞା। ଆଚ୍ଛା, ଦ୍ୱାପର ମାନେ ହଁ, କଳି।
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 ଯଜ୍ଞ ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ, କହିଲେ ବ୍ରାହ୍ମଣ
ତପସ୍ୟା, ପୂଜା, ମୁକ୍ତି।
ନାମରେ ମୁକ୍ତି।
ନାମରେ
କାହିଁକି ଯଜ୍ଞ କରିବା, କାହିଁକି ତପସ୍ୟା କରିବା, କାହିଁକି ପୂଜା କରିବା, ଧୂପକାଠି ଲଗାଇ କଣ ମଶା ଖାଇଯାଉଛନ୍ତି?
ନାଇଁ।
କେବଳ ନାମରେ ମୁକ୍ତି।
ପ୍ରଭୁ।
କୋଉ ନାମ?
ନାମ ଅନେକ ପ୍ରକାର।
ଆରେ, କୋଉ ନାମରେ ମୁକ୍ତି?
ତୁ ନାମ ବାବଦରେ କିଛି ଜାଣୁଛୁ?
ହଁ, ଜାଣୁଛି।
କେଇଟି ନାମ ଜାଣୁଛୁ?
କେତେ ପ୍ରକାର? ମୁଁ 45 ପ୍ରକାର ନାମ ଜାଣିଛି।
ଯା ଆଜ୍ଞା, ମଠ ବାଟେ ଯାଏ ଆଜ୍ଞା।
ହଁ।
ମାଗଣା ଅରୁଆ ଖାଇବ।
କୁହ।
ଆଜ୍ଞା।
ପାଞ୍ଚ କାଟିଲେ ଚାରି ପ୍ରକାର ନାମ କଣ କହିବୁ?
ହଁ। ଚାରି ପ୍ରକାର। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ, ଶ୍ରୀ ରାଧେ ଗୋବିନ୍ଦ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ପ୍ରକୃତରେ ନାମ ବାବଦରେ ତାର ଜ୍ଞାନ ଅଛି।
ହଁ, ମଠ ବାଟେ ଯାଏ ଆଜ୍ଞା।
କିନ୍ତୁ ଜାଣିଛୁ?
ହଁ।
ହଁ, ତୁ ଆଉ ଦୁଇଟା।
ହଁ। ମୋ ପିଠିରେ କାହିଁକି ହାତ ମାରିଲ?
ଆଙ୍କର ଧନ୍ୟବାଦ।
ତମେ ଜାଣିନ ମୋ ରୋଗ କଥା?
ହଁ।
ପଶୁ ଡାକ୍ତର କହିଛି, ତୁ କହିଲା ତୋ ପିଠିରେ ଯିଏ ହାତ ମାରିବ ଆଉ କିଛି ମନେ ପଡ଼ିବନି।
ମନେ ପଡ଼ିବ।
କାହିଁକି ହାତ ମାରିଲ? ଭୁଲ ହେଲା।
ପିଠିରେ ହାତ ମାରିଲେ ମନେ ପଡ଼ିବନି ପୁଣି କହିଛି ପଶୁ ଡାକ୍ତର।
ହୁଁ। ପଶୁ ଡାକ୍ତର ହାତ ତ ମାରିଦେଲ ସାର୍।
ଅର୍ଜୁନ, କଳି ଯୁଗରେ ଶ୍ରେଷ୍ଠ ନାମ କଣ?
ସେ ନାମ କଣ କଣ ଆଜ୍ଞା?
ମହାମନ୍ତ୍ର।
କେମିତିଆ?
16 ନାମ 32।
32। ବାସ୍, ଟିକେ ଶୁଣିବା।
ଜାଣିଛୁ?
ଗୋଟେ ଧାଡ଼ି, ତାପରେ ବହିଯିବ।
କହିବି।
କଣଟା କହିଲ?
ଗୋପାଳ କହିଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହଁ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଇଏ ହେଉଛି ମହାମନ୍ତ୍ର।
ହରେ।
କଳି ଯୁଗର ଇଏ ହେଉଛି ତାରକ ବ୍ରହ୍ମ ନାମ।
ହଁ। ବ୍ରହ୍ମ ନାମ।
ବୁଝିଯାଉଛି?
ହଁ।
ତିନୋଟି ଶବ୍ଦ ମା ମାନେ ମନେ ରଖ।
ହଁ।
ଗୋଟିଏ ହରେ, ଗୋଟିଏ କୃଷ୍ଣ, ଗୋଟିଏ ରାମ।
ହରେ। କୃଷ୍ଣ। ରାମ।
ହରେ ହଉଛନ୍ତି ହାରକ ବ୍ରହ୍ମ।
ହରେ। ହାରକ ବ୍ରହ୍ମ।
କୃଷ୍ଣ କାରକ ବ୍ରହ୍ମ।
ଏ। ରାମ।
ରାମ ତାରକ ବ୍ରହ୍ମ।
ହରେ ହରେ ହରେ।
ଟିକେ ବୁଝିବା।
ହଉ।
ଆଠଟି ଶବ୍ଦ ହଉଛି ହରେ।
ଆଠ ଶବ୍ଦ ହରେ।
ଚାରି କୃଷ୍ଣ, ଚାରି ରାମ।
ଚାରି ରାମ ଚାରି।
ପ୍ରଥମ ଶବ୍ଦ ହରେ।
ହରେ।
ହରେ ଅର୍ଥ କଣ?
ହରେ ମାନେ ହରି ନାରାୟଣ କୃଷ୍ଣ।
ପଣ୍ଡିତ ମାନେ କୁହନ୍ତି ହରି ଶବ୍ଦ ସମ୍ବୋଧନ ପଦବୀ ସପ୍ତମୀ ବିଭକ୍ତି।
ଏ। ହଁ। ଏ। ଆଜ୍ଞା।
ସେ ହଉଛି ହରେ।
ହରେ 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 ମାନେ ନାରାୟଣ କୃଷ୍ଣ।
ହରି।
ହରି।
କେବେ ଜାଣିବୁ?
ବାଲିଆ ଶାନ୍ତ ଅଭିମନ୍ୟୁ ଗୋଟେ ପଦ ଗାଉ କି ହରେ ହରେ ଆସିବ।
କହିବି।
ହଁ।
ଅପ୍ରାକୃତ ପ୍ରେମ
ମୁକ୍ତି
ଅର୍ଜୁନ।
ଆଜ୍ଞା।
କହିଲେ ଅପ୍ରାକୃତ ପ୍ରେମ ମୂର୍ତ୍ତି।
ହେ ପ୍ରଭୁ।
କିଏ?
ଜୟ।
ରାଧା ଆଉ ହରି।
ହରି କୃଷ୍ଣ।
ହରି ଅଛନ୍ତି କୃଷ୍ଣ।
କୃଷ୍ଣ।
ମୋ ମା ମାନେ ଅଛନ୍ତି, ଗୁରୁଜୀ ମାନେ ଅଛନ୍ତି।
ଆଜ୍ଞା।
ଏ ଗ୍ରାମରେ ବହୁ ପ୍ରାଚୀନ ପାଲାକୋଠ ଥିଲା।
ଥିଲା ଥିଲା।
ବହୁ ଦିନ ତଳ।
ହଁ।
ବିଭିନ୍ନ କାରଣବଶତଃ ଅନୁଷ୍ଠାନ ବନ୍ଦ ହେଇଗଲା।
ହରି। ହଁ।
ପୁଣି ଏ ବର୍ଷ
ଆଜ୍ଞା।
ରମାକାନ୍ତ ବାବୁଙ୍କ ସମେତ ଗ୍ରାମବାସୀ ମାନେ
ଏ।
ଯାହା ମିଟିଂ କରି ଆୟୋଜନ କରି ପୁଣି ଏ ବର୍ଷ ପାଲା ଆରମ୍ଭ କଲେ।
3 ଦିନ।
3 ଦିନ।
ହେଲେ କାନ ତିନି।
ଏ ବର୍ଷ 3 ଆସନ୍ତା ବର୍ଷକୁ 5 ଦିନ ହବ। ରମାକାନ୍ତ ବାବୁ ପ୍ରତିଶ୍ରୁତି ଦେଇଛନ୍ତି।
ହଁ, ମୁଁ ପଇସା ଦେବି ସାତ।
ଟିକେ ଦେଖ, ଝିଅମାନେ ମା ମାନେ ଶୁଣ।
ହଁ। ଆଜ୍ଞା।
ହରେ କିଏ?
ହରେ କୃଷ୍ଣ ପରା।
ଯଦି ହରି ହେଲେ ହରେ।
ହଁ। ହରେ କୃଷ୍ଣ।
ହରେ କୃଷ୍ଣ।
କୃଷ୍ଣ।
ସବ ଗୁରୁଜୀମାନେ ଅଛନ୍ତି।
ଆଜ୍ଞା।
ଗୋଟିଏ ପ୍ରଶ୍ନ ପଚାରିବି।
ହଉ, ପଚାର।
ନାରାୟଣ ମଞ୍ଚ।
ହଁ, ତାଙ୍କର ଦରବାର।
ଫୁଲମାଳ କଣ କହିଲା?
ହଁ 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 କଣ କହିଲା?
ପ୍ରଭୁ ନାରାୟଣ ଇଲାହାବାଦ କଲ୍ୟାଣ କରନ୍ତୁ, ଆନନ୍ଦ ଦେବା।
ହରି ବୋଲ।
କାହିଁକି ହରିବୋଲ ଦେଲେ?
ହରି ଦରବାର।
ନା ହରି ବସିଛନ୍ତି।
ଆରେ ବାह!
ହରିଙ୍କ ଦରବାର।
ନାରାୟଣ।
ଆପଣ ତାରିଣୀ ପୀଠକୁ ଯିବେ।
ମା ତାରିଣୀ ଘଟଗାଁ।
ଘଟଗାଁ। କହିବ ଦିହାପିର ମା ତାରିଣୀ କଲ୍ୟାଣ କରନ୍ତୁ, ଆନନ୍ଦ ଦେବା।
ହରି ବୋଲ।
ତାରିଣୀ କଣ ହରି?
ଏ ନାଇଁ ତ, ସିଏ ମା, ସେ କୃଷ୍ଣ ନୁହଁ।
ହରି ମାନେ ନାରାୟଣ।
ନାରାୟଣ।
ତୋ ମତେ ହରି ହଉଛି କୃଷ୍ଣ।
କୃଷ୍ଣ।
ତାରିଣୀଙ୍କ ପାଖରେ ହରି ବୋଲ।
ଆଉ ସେ ଭୁଲ ହେଇଯାଉଛି।
କାରଣ ଆଜି ବସିଛି ହରି। ତେଣୁ ହରି ବୋଲ।
ହରି ବୋଲ।
ତା ନାଁ ଧରିଲା। ତାରିଣୀଙ୍କ ପାଖରେ ହରି ବୋଲ।
ଏ ଭୁଲ ହେଲା।
ମଙ୍ଗଳ ପାଖରେ ହରି ବୋଲ।
ମଙ୍ଗଳା ତ କୃଷ୍ଣ ନୁହଁ।
ଶିବଙ୍କ ପାଖରେ ହରି ବୋଲ।
ଶିବ ତ ହରି ନୁହଁ।
ଦୁର୍ଗା ପାଖରେ ହରି ବୋଲ।
ଦୁର୍ଗା ତ ହରି ନୁହଁ।
ବାବୁରେ, କାହିଁକି ଯଦି ଏମାନେ ହରି ନୁହଁ, ତାଙ୍କ ପାଖରେ ହରିବୋଲ କାହିଁ ପଡ଼ିଲା?
ଆଜ୍ଞା। ବଢିଆ କଥା ଆମ ସାରେ କହିଲେ।
କଣ?
ମୋ କାନ ଉଠିଲା ଦିନେ ଶୁଣିଲି। ଅରେ ଦେଖେ ଦେଖେ କବିରେ, ପ୍ରଭୁଙ୍କ ଦରବାର ହରିବୋଲ ପକେଇବା ବିଧେୟ।
ଭାଇ। ଠିକ ଠିକ।
ଘଟଗାଁ ତାରିଣୀ ପାଖକୁ ଯିବା। କହିବା, ମା ତାରିଣୀ ଲୋ, ଏ ଛୁଆ।